ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମ ରାଜ୍ୟର ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି 2022 ମେଟ୍ରିକ୍ ରେଜଲ୍ଟକୁ କେବେ ବାହାରିବ ବୋଲି। ଏପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ଆସୁଛି ଆଉ କିଛି ନୂଆ ସୂଚନା। ଆପଣମାନେ ପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବେ ମେଟ୍ରିକ୍ ରେଜଲ୍ଟ, ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ bseodisha.ac.in ଏ ୱେବସାଇଟ୍ ଭିଜିଟ୍ କରି ଆପଣ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଏଇଟା ହେଉଛି ଅରିଜିନାଲ୍ ୱେବସାଇଟ୍। ଆଉ ଏକ ୱେବସାଇଟ୍ ରହିଛି, ଯେଉଁଟାକି odisha.indiaresults.com। ଏ ୱେବସାଇଟ୍ରେ ମଧ୍ୟ ଯେତେବେଳେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ଆପଣ ସେଠାରୁ ମଧ୍ୟ ଦେଖିପାରିବେ। ତେବେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଜୁନ୍ ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି। ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଜୁନ୍ ମାସ 20ରୁ 30 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଯିବ। ଏହା ବାଦ ଆଉ ଏକ ୱେବସାଇଟ୍ ମଧ୍ୟ ରହିଛି, ଯାହାକି odisharesult.nic.in। ଏଠାରେ ମଧ୍ୟ ଆପଣ ଚାହିଁଲେ ସେଇ ଆପଣଙ୍କ ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଏଠି ଖୁବ୍ ଶୀଘ୍ର ଆନୁଆଲ୍ HSC examination 2022 show କରିଯିବ। ତାପରେ ଆପଣ ଆପଣଙ୍କର roll number, date of birth, ତାପରେ କ୍ୟାପଚା ଦେଇ ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ ସେଇ ରେଜଲ୍ଟ ଆପଣଙ୍କୁ ଶୋ କରିଯିବ। କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଆସିନାହିଁ। ଯେତେବେଳେ ଆସିଯିବ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ତେଣୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।